ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣଙ୍କୁ ମୁଁ ଗୋଟେ ଇନଷ୍ଟାଗ୍ରାମର ନ୍ୟୁ ଫିଚର୍ ବିଷୟରେ ଆପଣଙ୍କୁ ଜଣେଇବି, ଯେଉଁଟା ବହୁତ ବଢ଼ିଆ ଅପଡ଼େଟ୍। ଠିକ୍ ଅଛି, ତ ସେଇଟା ହେଉଛି ଗୋଟେ ଅପଡ଼େଟ୍ ଯାହାର ନାଁ ହେଉଛି ଲିଷ୍ଟ। ଯେମିତି ଆପଣ ହ୍ୱାଟ୍ସଆପ୍ରେ ମାନେ ଷ୍ଟୋରି ଯେତେବେଳେ ପକାଉଛନ୍ତି, ଷ୍ଟାଟସ୍ ପକାଉଛନ୍ତି, ତ ଆପଣ ସିଲେକ୍ଟ କରିକି ବି ପକାଇ ପାରୁଥିଲେ କି କେତେ ଜଣ ଆପଣଙ୍କ ଷ୍ଟୋରି ଦେଖିପାରିବେ କି ଷ୍ଟାଟସ୍ ଦେଖିପାରିବେ। ସେମ୍ କାଇଣ୍ଡ ଅଫ୍ ଗୋଟେ ଇନଷ୍ଟାଗ୍ରାମର ନ୍ୟୁ ଫିଚର୍ ଦେଇଛି, ତ ସେଇଟା ଆମେ ଦେଖିବା କେମିତିକା ହେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ କ'ଣ କରିବେ? ଇନଷ୍ଟାଗ୍ରାମକୁ ପଳାଇବେ। ଇନଷ୍ଟାଗ୍ରାମକୁ ପଳାଇ ସାରିଲା ପରେ ଆପଣଙ୍କ ପ୍ରୋଫାଇଲରେ କ୍ଲିକ୍ କରିଦେବେ। ପ୍ରୋଫାଇଲରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ଥ୍ରୀ ଲାଇନ୍ ଯେଉଁ ଅଛି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଆପଣଙ୍କ ସବୁ ଡିଟେଲ୍ ଗୁଡ଼ା ଏଠି ଅଛି, ଯେମିତିକି thread, schedule, settings and privacy, save, ଯାହା ବି ଅଛି। ତ ସେଇ ଭିତରେ ଗୋଟେ ଦେଖିବେ ଲିଷ୍ଟ ଆସିଛି ଗୋଟେ ନୂଆ। ଠିକ୍ ଅଛି। ଆଉ ଯାହା ଇନଷ୍ଟାରେ ଏଇଟା ଶୋ କରୁନି, ଆପଣ ଯାଇକି ଇନଷ୍ଟାଗ୍ରାମକୁ ଫାଷ୍ଟ ଅପଡ଼େଟ୍ ମାରିବେ, ଦେନ୍ ଏଇଟା ପଳେଇ ଆସିବ। କିଛି ଜଣଙ୍କୁ ଆସିନଥିବ, ସେଇଟା ବହୁତ ଜଲ୍ଦି ବି ଆସିଯିବ। ତ ଆମେ କ'ଣ କରିବା? ଯେଉଁ ଲିଷ୍ଟ କ'ଣ ତାକୁ ଆମେ ଜାଣିବା। ଯେତେବେଳେ ଆମେ ଏଇଠି କ୍ଲିକ୍ କରିବା, କ୍ଲିକ୍ କରିସାରିଲା ପରେ ଏଇଟା ଆସିଗଲା, ଦେଖନ୍ତୁ ଆପଣ ଲିଷ୍ଟ। ତାପରେ ଏଇଟା ଗୋଟେ କ୍ରିଏଟ୍ ଲିଷ୍ଟ ଅଛି। ତ ଏଇଥିରେ ଆପଣ କ'ଣ କରିବେ? ଯେତେବେଳେ ଆପଣ ଷ୍ଟୋରି ଦେବେ ନା, ତ ଆପଣ ସିଲେକ୍ଟେଡ଼ ପର୍ସନକୁ ଷ୍ଟୋରି ଶୋ କରିପାରିବେ। ଆପଣ ଆଗରେ କ'ଣ କରୁଥିଲେ? କ୍ଲୋଜ୍ ଫ୍ରେଣ୍ଡ ବି ରହୁଥିଲା, କ୍ଲୋଜ୍ ଫ୍ରେଣ୍ଡକୁ ସେୟାର କରିପାରୁଥିଲେ, ତାକୁ ହିଁ ଦେଖେଇ ପାରୁଥିଲେ। ଏବେ କ'ଣ ହେଇଗଲା? ଏବେ ଆପଣ ଯେତେବେଳେ ଷ୍ଟୋରି ଦେବେ, ତ ଆପଣଙ୍କ ସିଲେକ୍ଟେଡ଼, ଯେମିତି ଆପଣ ଜିମ୍ କରୁଛନ୍ତି, ଜିମ୍ ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଷ୍ଟୋରି ଦେଉଛନ୍ତି, ତ ଆପଣଙ୍କର ଜିମ୍ ରିଲେଟେଡ଼୍ ଯେତିକି ମାନେ ଫ୍ରେଣ୍ଡ ଅଛନ୍ତି, କେବଳ ସେଇମାନଙ୍କୁ ହିଁ ଦେଖିବା ପାଇଁ ଚାହୁଁଛ, ତ ସେଇମାନଙ୍କୁ ହିଁ ସିଲେକ୍ଟ କରିପାରିବ। ଠିକ୍ ଅଛି। ତ ଯେମିତି ମୁଁ ସାଇରୀ କ୍ରିଏଟ୍ କରୁଛି, ତ ମୁଁ ଯେଉଁମାନଙ୍କୁ ମୋ ସାଇରୀ ଷ୍ଟୋରି ଦେଖିବା ପାଇଁ ଚାହିଁବି, ସେଇମାନଙ୍କୁ ହିଁ ସିଲେକ୍ଟ କରିକି ସେଇ ଷ୍ଟୋରିଟା ମୁଁ ଦେଖେଇବି ସେମାନଙ୍କୁ। ତା ବ୍ୟତୀତ ଆଉ କେହି ବି ଦେଖିପାରିବେନି। ଠିକ୍ ଅଛି। ତ ଆମେ କ'ଣ କରିବା? ଏଇଟା ଦେଖିଥିବେ ଆପଣ କ୍ରିଏଟ୍ ଲିଷ୍ଟ, ଆମେ କ୍ରିଏଟ୍ ଲିଷ୍ଟ କ୍ଲିକ୍ କରିବା। ତାପରେ ଏଠି ଯେଉଁ ଲିଷ୍ଟ ଲେଖା ହେଇଛି, ଏଠି ଆପଣ ଧରନ୍ତୁ ମୁଁ ସାଇରୀ କହୁଛି, ତ ମୁଁ ସାଇରୀ ଲେଖିଦେଲି। ସାଇରୀ ଲେଖିଦେଇ ସାରିଲା ପରେ ତଳେ ଯେଉଁ ସଜେଷ୍ଟେଡ଼ ଅଛି, ଆପଣଙ୍କ ଯେତିକି ଫ୍ରେଣ୍ଡ ଥିବେ ଏଇଠି ସବୁ ଶୋ କରିବେ। ତ ଆପଣ ସିଲେକ୍ଟ କରିବେ କାହାକୁ କାହାକୁ ଆପଣଙ୍କ ଷ୍ଟୋରି ଶୋ କରିବେ। ତ ମୁଁ ଏଠୁ କିଛିଟା ସିଲେକ୍ଟ ନେଇଗଲି। ଠିକ୍ ଅଛି, ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଇକି ଏଇଟା ଯେଉଁ କ୍ରିଏଟ୍ ଚିହ୍ନଟା ଅଛି, ଆମେ କ୍ରିଏଟ୍ କରିଦେଲେ। ଇଏ କ୍ରିଏଟ୍ ହେଇଗଲା। କ'ଣ କହିଲେ, ଆପଣ ଯେତେବେଳେ ସାଇରୀ କରିବେ, ଏଇଗୁଡ଼ା ତଳେ ଯେଉଁ ଦେଖୁଛି, ଏଗୁଡ଼ା ମୁଁ ପ୍ରାକ୍ଟିକାଲ୍ ଟ୍ରାଏ କରିଥିଲି, ତ ସେଗୁଡ଼ା ଅଛି ଲିଷ୍ଟରେ। ଠିକ୍ ଅଛି। ତ ଆପଣ ଯେତେବେଳେ ଏତିକି ଜଣ ହିଁ ମେମ୍ବରକୁ ଆପଣ ସିଲେକ୍ଟ କରିକି ରଖିପାରିବେ, ଯେତେବେଳେ ଆପଣ ସାଇରୀ ରିଲେଟେଡ଼୍ ଷ୍ଟୋରି ପୋଷ୍ଟ କରିବେ। ତ ଆମେ କ'ଣ କରିବାକୁ, ଚାଲ ପ୍ରାକ୍ଟିକାଲ୍ କରିକି ଦେଖିବା। ଠିକ୍ ଅଛି। ତ ମୁଁ ଏବେ କ'ଣ କରିବି? ଷ୍ଟୋରିକୁ ପଳେଇବି। ଷ୍ଟୋରି ପଳେଇଲା ପରେ ଏ ଭିତରୁ ଗୋଟେ ମୋର ଗୋଟେ ଷ୍ଟୋରିଟେ ଦେବି, ଯାହା ବି ହଉ ସାଇରୀ ରିଲେଟେଡ଼୍। ତ ମୁଁ କ'ଣ କଲି? ଏ ଭିଡ଼ିଓଟାକୁ ସିଲେକ୍ଟ କରି ନେଇଗଲି। ଠିକ୍ ଅଛି। ଯେତେବେଳେ ଷ୍ଟୋରିଟାକୁ ମୁଁ ସେୟାର କରିବି, ତା ପୂର୍ବରୁ ଏଇସବୁ ଦେଖନ୍ତୁ ଆସିବ। ମୁଁ ଯେଉଁ ସାଇରୀ ପାଇଁ ଯେଉଁ କିଛି ଜଣଙ୍କୁ ସିଲେକ୍ଟ କରିଥିଲି, ଏଇଟା ଏଇଠି ଶୋ କରୁଛି। ତ ଏଇଠି ଯେଉଁ ଚିହ୍ନଟା ଅଛି, ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିସାରିଲା ପରେ ତ ମୁଁ ଯେଉଁ ସାଇରୀକୁ ନେଇକି ପୋଷ୍ଟ କରିବି, ଷ୍ଟୋରିଟା ପୋଷ୍ଟ କରିବି, ତ ଏଇଠି ମୁଁ ଯେତିକି ଜଣଙ୍କୁ ମୁଁ ସିଲେକ୍ଟ କରିବି, ଏଇଠି ତାଙ୍କର ଲିଷ୍ଟ ଆସିଯିବ। ତ ମୁଁ କ'ଣ କରିବି? ଧରନ୍ତୁ ଏ ଉପରେ ଅଛି 7 ଜଣ ମେମ୍ବର ଅଛନ୍ତି, ମୁଁ 7 ଜଣଙ୍କୁ ସିଲେକ୍ଟ କରିଛି, ତ ଏଇଠି କ୍ଲିକ୍ କରିଦେବି। ଦେନ୍ ଏଇଠି ସେୟାର କ୍ଲିକ୍ କରିଦେବି। ତ ଯେତେବେଳେ ଷ୍ଟୋରିଟା ପୁରା ସେୟାର ହେଇଯିବ, କେବଳ ସେଇ 7 ଜଣ ହିଁ ଲୋକ, 7 ଜଣ ଫ୍ରେଣ୍ଡ ହିଁ ମୋର ଷ୍ଟୋରିଟା ଦେଖିପାରିବେ, ତା ବ୍ୟତୀତ ଆଉ କେହି ଦେଖିପାରିବେନି। ତ ସାଙ୍ଗମାନେ, କେତେ ବଢ଼ିଆ ଅଛି ମାନେ ନୂଆ ଫିଚର୍ଟା। ତ ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ତ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରିବା। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଆମ ଟପେଲ ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜିର ଭିଡ଼ିଓ ଏତିକିରେ ରହିଲା। ଜୟ ଜଗନ୍ନାଥ, ରାଧେ ରାଧେ।